ଏବେ ସାଙ୍ଗେ ସାଙ୍ଗେ ଯାଇଥିଲି।
ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି ପୁରା ଏବେ?
ନାଇଁ, ଭଲ ନାହିଁ, ଟୋଟାଲି ଭଲ ନାହିଁ।
କଥା କହିପାରୁନାହାନ୍ତି?
ନାଇଁ, କଥା କହିପାରୁନି, ପାଟିରେ ପାଇପ୍ ପୁରେଇ ଦେଇଛନ୍ତି।
ଆପଣ କଥା ଶୁଣିଲେ, ଭାଇ ବୋଲି ଡାକିଲେ ବୋଲି, ରାକେଶ ଡାକିଲେ ନା ଭାଇ ଡାକୁଲେ?
ଭାଇ ଡାକୁଛି।
ଭାଇ ଡାକିବାରୁ କିଛି ଶୁଣିପାରିଲେ?
ନା, କିଛି ଶୁଣି ପାଇଲେନି।
ଶୁଣିପାରୁନାହାନ୍ତି।
ସେ କୁହନ୍ତି ବେହୋସ କରିଦେଇଛନ୍ତି, ନିଶା ଇଞ୍ଜେକ୍ସନ ଦେଇ ବେହୋସ କରିଛନ୍ତି।
ଆପଣ ଯାହା ଦେଖିଲେ ରାକେଶଙ୍କୁ, ଭାଇକୁ, ସିଏ ସୁସ୍ଥ ହେଇକି ଘରକୁ ଫେରିବା କେତେ ଦୂର?
ନାଇଁ, ଲାଗୁନି କାହିଁ ସୁସ୍ଥ ହେଇପାରିବାରୁ।
ନାଇଁ, ଭଗବାନଙ୍କୁ ଡାକୁନାହାନ୍ତି?
ଭଗବାନ ଡାକୁଛି ତ ମୁଁ, ମୋ ଭାଇ ଫେରି ଆସୁ, କିନ୍ତୁ ମତେ କାହିଁ ଲାଗୁନି ଭାଇ।
ଆଶା ନାହିଁ?
ଆଶା ନାହିଁ ମୋର।
ଏତେ ଜୋର ସିରିୟସ୍ ଅଛନ୍ତି ଆପଣ?
ଏତେ ସିରିୟସ୍ ଅଛନ୍ତି, ଟୋଟାଲ ଆଖି ପତା ପକଉନି, ଅନେଇକି ସେମିତି ଅଛି।
ଡାକ୍ତର କଣ କହିଲେ ଆପଣଙ୍କୁ?
ଡାକ୍ତର ଗଲେ ଭରସା ନାହିଁ ତା ଜୀବନକୁ, କୋଉ ମୁହୂର୍ତ୍ତରେ କିଛି ବି ହେଇପାରେ।
କୋଉ କୋଉ ଜାଗାରେ ସବୁ ଲାଗିଛି, ଆଘାତ ଲାଗିଛି ବୋଲି ଦେଖୁଛନ୍ତି ସେଠି? କଣ କଣ ମୁଣ୍ଡରେ ଗୁଡା ହେଇଛି, ହାତରେ?
ନାଇଁ, ମୁଣ୍ଡରେ ଗୁଡା ହେଇନି, ସେ ସବୁ ତାଙ୍କୁ ମାନେ ଘୋଡି କରିଦେଇଛନ୍ତି, କଭର କରିଦେଇ ଧଳା କପଡା ପକେଇ ଦେଇଛନ୍ତି ତା ଉପରେ।